75ତମ ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ 1132 ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ପୁରସ୍କାର ଘୋଷଣା ହୋଇଛି। ଓଡ଼ିଶାର 28 ଜଣ ପୋଲିସ ଅଧିକାରୀଙ୍କୁ ପଦକ ମିଳିବ। ସାହସିକତା ପାଇଁ 15 ଜଣ, 2 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ଏବଂ 11 ଜଣଙ୍କୁ ପ୍ରଶଂସନୀୟ ସେବା ପଦକ ଦିଆଯିବ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଓଡ଼ିଶାର 2 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପଦକ ମିଳିବ। ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲାଙ୍କୁ ଉଲ୍ଲେଖନୀୟ ସେବା ପଦକ ମିଳିବ। ସେହିପରି କନଷ୍ଟେବଳ ସଂଯୁକ୍ତା ପଟ୍ଟନାୟକଙ୍କୁ ମଧ୍ୟ ଉଲ୍ଲେଖନୀୟ ସେବା ପଦକ ମିଳିବ। ଓଡ଼ିଶାର 11 ଜଣଙ୍କୁ ପ୍ରଶଂସନୀୟ ସେବା ପଦକ ଦିଆଯିବ। ଆଇଜି ସତ୍ୟବ୍ରତ ଭୋଇଙ୍କୁ ମିଳିବ ପ୍ରଶଂସନୀୟ ସେବା ପଦକ। ଡିଏସ୍ପି ଶାରଦା ପ୍ରସନ୍ନ ପ୍ରଧାନ, ଡିଏସ୍ପି ପ୍ରଦୀପ ସାମଲ, ପ୍ରଶାନ୍ତ ସାହୁ ଓ ଇନ୍ସପେକ୍ଟର ରଶ୍ମି ରଞ୍ଜନ ମହାପାତ୍ରଙ୍କୁ ମିଳିବ ପ୍ରଶଂସନୀୟ ସେବା ପଦକ। ଡେପୁଟି କମାଣ୍ଡାଣ୍ଟ ରଜତ କେରକେଟା, ହାବିଲଦାର ଦିଲୀପ ନାୟକ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବିଜୟ ପ୍ରଧାନ, ସିପାହୀ ବନମାଳୀ ରାୟ, ସିପାହୀ ନାମ ବାହାଦୁର ଛେତ୍ରୀ ଏବଂ କନଷ୍ଟେବଳ ଆରତୀ ସାହୁଙ୍କୁ ପ୍ରଶଂସନୀୟ ସେବା ପଦକ ଦିଆଯିବ। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ ଇଏ ପଦକ ଘୋଷଣା କରାଯାଉଛି, ରାଷ୍ଟ୍ରପତି ପଦକ ଘୋଷଣା, ଏବଂ ଓଡ଼ିଶାର 28 ଜଣ ଇଏ ପଦକ ପାଇବେ ବା ତାଙ୍କର ସଫଳତା ପାଇଁ କୁହାଯାଇପାରେ, ତାଙ୍କର ସାହସିକତା ଏବଂ ଉଲ୍ଲେଖନୀୟ ସେବା ପାଇଁ।
ନିଶ୍ଚୟ ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ President Medal for Distinguished Service, ଯେଉଁଭଳି ଭାବରେ ଉଲ୍ଲେଖନୀୟ ସେବା ପାଇଁ ଡକ୍ଟର ସନ୍ତୋଷ ବାଲା, ଯିଏକି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଅଛନ୍ତି, ତାଙ୍କୁ ଏହି ପଦକ ଦେବା ପାଇଁ ଘୋଷଣା ହୋଇଛି। ସେଭଳି ଭାବରେ କନଷ୍ଟେବଳ ସଂଯୁକ୍ତା ପଟ୍ଟନାୟକ ମଧ୍ୟ ଏଇ ଡିଷ୍ଟିଂଗୁଇସ୍ଡ ଆୱାର୍ଡ ମଧ୍ୟ ପାଇବେ। ସେଭଳି ଭାବରେ ମେରିଟୋରିୟସ ସର୍ଭିସ, ଯେଉଁଭଳିଆ ପ୍ରଶଂସନୀୟ ସେବା ପାଇଁ ମଧ୍ୟ 11 ଜଣ ପାଇବେ। ସେଥିରେ ରହିଛନ୍ତି ଆଇଜି ସତ୍ୟବ୍ରତ ଭୋଇ, ଯିଏକି ଦକ୍ଷିଣାଞ୍ଚଳ ଆଇଜି ଥିଲେ, ବର୍ତ୍ତମାନ ତାଙ୍କୁ ପୂର୍ବାଞ୍ଚଳ ଆଇଜି ଭାବେ ଅବସ୍ଥାପିତ କରାଯାଇଛି। ସେଭଳି ଭାବରେ 3 ଜଣ ଡିଏସପି ଏଥିରେ ରହିଛନ୍ତି, ଶାରଦା ପ୍ରସନ୍ନ ପ୍ରଧାନ, ପ୍ରଦୀପ କୁମାର ସାମଲ, ପ୍ରଶାନ୍ତ କୁମାର ସାହୁ। ଏଇ 3 ଜଣ ଡିଏସପି ମଧ୍ୟ ଏଇ ପ୍ରଶଂସନୀୟ ସେବା ପଦକ ପାଇବେ। ସେଭଳି ଭାବରେ ରଶ୍ମି ମହାପାତ୍ର, ଯିଏକି ଇନ୍ସପେକ୍ଟର, ସେ ମଧ୍ୟ ଏହି ପଦକ ପାଇବେ। ରଜତ କେରକେଟା ଡେପୁଟି କମାଣ୍ଡାଣ୍ଟ, ଦିଲୀପ କୁମାର ନାୟକ ଡ୍ରାଇଭର ହାବିଲଦାର, ସେ ମଧ୍ୟ ଏହି ପଦକ ପାଇବେ। ସେଭଳି ଭାବରେ ବିଜୟ କୁମାର ପ୍ରଧାନ ଆସିଷ୍ଟାଣ୍ଟ ସବ ଇନ୍ସପେକ୍ଟର, ବନମାଳୀ ରାୟ ସିପାହୀ ଓ ସେଭଳି ଭାବରେ ନାମ ବାହାଦୁର ସିପାହୀ, ନାମ ବାହାଦୁର ଛେତ୍ରୀ ଓ ଆରତୀ ସାହୁ କନଷ୍ଟେବଳ, ଇଏ ମଧ୍ୟ ଏଇ ଉଲ୍ଲେଖନୀୟ ସେବା ପାଇବେ। ସେଭଳି ଭାବରେ ସବୁଠାରୁ ଉଲ୍ଲେଖନୀୟ ପଦକ ରହୁଛି ଯେଉଁଭଳି ଭାବରେ ସାହସିକତା ପାଇଁ ଯୋଉ 15 ଜଣଙ୍କୁ ଦିଆଯାଇଛି ସାହସିକତା ପାଇଁ, ସେମାନଙ୍କ ମଧ୍ୟରେ ରହିଛନ୍ତି ଅରୁଣ କୁମାର ଭୋଇ ସବ ଇନ୍ସପେକ୍ଟର, ସେଭଳି ଭାବରେ ହାବିଲଦାର ମୋତିରାମ ସାହୁ ରହିଛନ୍ତି, ସେଭଳି ଭାବରେ କମାଣ୍ଡୋ ରହିଛନ୍ତି ପ୍ରକାଶ ମାଝୀ, ନିରଞ୍ଜନ ସାହୁ, ଯଦୁମଣି ଭୁଏ, ଉମେଶ ସେଠ, ଭୁବନ କୁମ୍ଭାର, ସଞ୍ଜୟ କୁମାର ଗୁରୁ, ବିଶ୍ୱଜିତ ଦାସ, ମାନେ କମାଣ୍ଡୋ ରହିଛନ୍ତି। ସେଭଳି ଭାବରେ କନଷ୍ଟେବଳ ରହିଛନ୍ତି ଲକ୍ଷ୍ମଣ ନାୟକ, ସତ୍ୟ ଓଡି, ଭାବରେ କାହ୍ନା ବେଟି ଯିଏ ବି ସେ କନଷ୍ଟେବଳ ରହିଛନ୍ତି। ସେଭଳି ଭାବରେ ସବ ଇନ୍ସପେକ୍ଟର ରହିଛନ୍ତି ରମାକାନ୍ତ ସାହୁ ଆଉ ସତ୍ୟବାଦୀ ଭୋଇ ଓ ସୁରଜ କୁମାର ସାହୁ। ଏଇ 15 ଜଣଙ୍କୁ ଦିଆଯାଉଛି ସାହସିକତା ପାଇଁ ପ୍ରେସିଡେଣ୍ଟ ଆୱାର୍ଡ। ତେଣୁ ନିଶ୍ଚିତ ଭାବରେ 28 ଜଣ ଏଇ ରାଷ୍ଟ୍ରପତି ପଦକ ପାଇବା ପାଇଁ ନାମ ଘୋଷଣା କରାଯାଇଛି। ମଧୁସ୍ମିତା।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ସବୁ ଯଦି ଆମେ ଦେଖିବା ବିଭାଗ, କୌଣସି ବଡ଼ ପଦବୀ କଥା ଆମେ କହିପାରିବାନି, ଛୋଟଠୁ ବଡ଼, ସେ ସିପାହୀ ହୁଅନ୍ତୁ କି କନଷ୍ଟେବଳ ହୁଅନ୍ତୁ, ଆଇଜି ର୍ୟାଙ୍କ ହୁଅନ୍ତୁ ବା ଡିଏସ୍ପି ହୁଅନ୍ତୁ, ସବୁ ବିଭାଗରେ ବର୍ତ୍ତମାନ ସମୟରେ ତାଙ୍କର ସାହସିକତା, ଉଲ୍ଲେଖନୀୟ ସେବା ଏବଂ ପ୍ରଶଂସନୀୟ କାର୍ଯ୍ୟ ପାଇଁ ସେମାନଙ୍କୁ ଏଭଳି ପଦକ ଦିଆଯାଉଛି, ଯାହା ଆଗାମୀ ସମୟରେ ନିହାତି ଭାବରେ ପ୍ରେରଣା ଯୋଗାଇବ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଇଥିଲେ ଆମ ସହିତ।